ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ରାଇରଙ୍ଗପୁର ବନବିଭାଗ କଲୋନୀର ଗହଣା ଚୋରି ମାମଲାରେ ଦୁଇ ମହିଳା ବଞ୍ଜାରାକୁ ବାନ୍ଧିଲେ ପୋଲିସ। ଜିଲ୍ଲାର ସୀମାନ୍ତ ବାମନଘାଟି ଉପଖଣ୍ଡର ଚୋରି, ଛିନତାଇ, ଲୁଟ୍, ହତ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଯାହାକୁ ନେଇ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କରୋନା ମହାମାରୀ ତାଡ଼ନାରେ ଲୋକଙ୍କ ହାତକୁ କାମଧନ୍ଦା ନଥିବାରୁ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି, ଯାହାକୁ ନେଇ ସମାଜରେ ବିଭିନ୍ନ ଅସାମାଜିକ କାମ ଦିନକୁ ଦିନ ବୃଦ୍ଧି ପାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ବନବିଭାଗ କଲୋନୀରେ। ଜନୈକ ମହିଳା ରତ୍ନାବତୀ ପାତ୍ର ଶନିବାର ଦିନ 11ଟା ପାଖାପାଖି ସମୟରେ ନିଜର ଛୁଆକୁ ନେଇ ଘର ଅଳ୍ପ ଦୂରରେ ପାଠ ପଢ଼ାଇବା ପାଇଁ ନେଇଥିଲେ। ଛୁଆଟି ପେନ୍ସିଲ୍ ଛାଡ଼ି ଯାଇଥିବାରୁ ମନେ ପକାଇବାରୁ ମାଆଙ୍କ ପାଖରୁ ଚାବିକାଠି ଆଣି ଘର ଖୋଲି ପେନ୍ସିଲ୍ ନେଇଯିବା ସହ ମାଆଙ୍କୁ କହିଥିଲା, "ମା, ଘର ଚାବି ପକାଇ ପାରିଲି ନାହିଁ।" ଘରେ ଚାବି ପଡ଼ିନଥିବାରୁ ରତ୍ନାବତୀ ତରତର ହୋଇ ଘର ପାଖରେ ପହଞ୍ଚିଲା ବେଳକୁ ଘରେ ଦୁଇ ଅଜଣା ମହିଳା, ଜଣେ ନାବାଳିକା ଘରେ ପଶି କଳାକନା ବୁଲାଇ ଫେରାର ହୋଇଯାଉଥିବା ବେଳେ ସେମାନଙ୍କୁ ଅଟକାଇ ସେମାନଙ୍କଠାରୁ କିଛି ପର୍ସ, ଗହଣା ସାମାନ ଉଦ୍ଧାର କରି ଥାନାକୁ ଖବର ଦେଇଥିଲେ। ପୋଲିସ ଏବଂ ପଡ଼ୋଶୀ ବାଞ୍ଜରାଙ୍କୁ ଅଟକ ରଖି ଥାନାକୁ ନେଇଥିଲେ।
ରତ୍ନାବତୀ ପାତ୍ର।
ଆଜି ଗହଣା କେମିତି ଚୋରି କରିଥିଲେ ସେଇ ବଞ୍ଜାରାମାନେ?
ଆଜି ଦିନ 11ଟା ବେଳେ ଝିଅ ଟ୍ୟୁସନ୍ ଯିବ ବୋଲି କହିଲା। ତା ଘରେ ମୁଁ ଲକ୍ କରିକି ଅଳ୍ପ ବାଟ ପାଖରେ ସେ ସାହିରୁ ଟିକେ ବାହାରିକି ଯାଇକି ତାକୁ ଛାଡ଼ି ଦେଇକି ଆସୁଛି। ସେ ସେତେବେଳେ କହିଲା, "ମାମା, ପେନସିଲ୍ଟା ଛାଡ଼ି ଦେଇଛି, ଆଣିବା ପାଇଁ ଆସିବି।" ତାପରେ ସିଏ ମୋ ପାଖରୁ ଚାବିଟା ନେଇକି ଦୌଡ଼ି ଦୌଡ଼ି ଆସିକି ଲକ୍ ଖୋଲିକି ପେନସିଲ୍ଟା ନେଲା। ନେଇକି ଫେରି ଯାଇକି କହୁଛି, "ମାମା, ମୁଁ ଲକ୍ ପକେଇ ପାରିଲିନି।" ମୁଁ କହିଲି, "ହଉ।" ମୁଁ ଲକ୍ଟା ଚାବିଟା ନେଇକି ଫେରିକି ଆସୁଛି, ସେଇ ସମୟ ଭିତରେ ଏଇ ବଞ୍ଜାରା ମାନେ ଘର ଭିତରେ, ଲକ୍ଟା ତ ପଡ଼ିନଥିଲା ନା, ଖୋଲି ଯାଇକି ଭିତରକୁ ପଶି ଯାଇକି ଆଲମାରି ଖୋଲିକି ସବୁ ଗହଣା ଯାହା ନେଇଛନ୍ତି ତାଙ୍କ ବ୍ୟାଗରେ ଭର୍ତ୍ତି କରିକି ନେଇକି ଆସିଥିଲେ। ମୁଁ ତାପରେ ଯେତେବେଳେ ପହଞ୍ଚିଗଲି, ପହଞ୍ଚିଲା ପରେ ମୁଁ ସେମାନଙ୍କୁ କହୁଛି, "ଆରେ, ସେ ଭିତରକୁ କାହିଁକି ଯାଇଥିଲ?" ନା, "ଆମେ କିଛି ଖାଇବା ପାଇଁ ମାଗୁଛୁ।" ମୁଁ କହିଲି, "ସେ ଭିତରକୁ କାହିଁକି ଯାଇଥିଲ?" ନା, "ଯାଇନୁ, ଏଇଠି ବସିଥିଲୁ।" ମୁଁ କହିଲି, ବସିନଥିଲ? ଜଣେ ମୋତେ ଦେଖୁଥିଲା ଏମିତି ଏମିତି ବୋଲି ମୋତେ ଡାଉଟ୍ ହେଲା। ତାପରେ ମୁଁ ପଚାରିଲା ବେଳକୁ ଦେଇକି ସିଏ, ମୁଁ କହିଲି, "ବ୍ୟାଗ୍ରେ କ'ଣ ନେଇଛ ଦେଖା।" ସେ ବ୍ୟାଗ୍ କହୁଛି, "ନା, କିଛି ନାହିଁ, କିଛି ନାହିଁ।" ତାପରେ ମୁଁ ବ୍ୟାଗ୍ଟା ଆଣିକି କାଢ଼ିକି ଦେଖିଲା ବେଳକୁ ମୋର ଭେଣ୍ଟି ଥିଲା। ଭେଣ୍ଟି ପରେ ପରେ ଛୋଟ ଛୋଟ ପର୍ସ ସବୁ ବାହାରିଲା। ବାହାରିଲା ପରେ ମୁଁ ଭାବିଲି ସବୁ ଗହଣା ଅଛି ତା ଭିତରେ। ଦେଇକି ମୁଁ ଡାକ ପକେଇଲି ପଡ଼ିଶା ଲୋକଙ୍କୁ। ପଡ଼ିଶା ଆସିକି ଡାକିଲେ। ତାପରେ ସେଇ ସୋନାରାମ ବାବୁ ହେରିକା ବି ସବୁ ଆସିକି ଥାନାକୁ ଫୋନ୍ କଲେ। ଥାନାରୁ ସବୁ ଯାଇକି ତାଙ୍କୁ ଜବତ କରାହେଲା, ଥାନାକୁ ଅଣାହେଲା। ତାପରେ ଆଲମାରି ଦେଇକି ସର୍ଚ୍ଚ କଲାରୁ ଚୋର ବି ପାଇନଥିଲି। ଆସିକି ପୁଣି ଥାନାରେ କହିଲା ପରେ ସେ ତା ଛୋଟ ଛୁଆ ପାଖରେ ଥିଲା, ଏଠି ଜବତ ହେଲା ଥାନା ପାଖରୁ।
କେତେ ଜଣ ଥିଲେ?
ଦୁଇଟା ସ୍ତ୍ରୀ ଲୋକ, ଜଣେ 10-12 ବର୍ଷର ପିଲା, ଆଉ ଗୋଟେ ଛୋଟିଆ ପିଲାଟେ 6 ମାସର।
ସବୁ ଜିନିଷ ଯାଇଥିଲା ଆପଣଙ୍କର?
ମୋର ପଲା, ଚୁର ଆଉ ପାଉଁଜି ଆଉ ସୁନାର ଚୁଡ଼ି ଦୁଇଟା ଆଉ ଏମିତି ଆଉ।
ଆଉ ଟଙ୍କା କିଛି ଯାଇଥିଲା?
ଟଙ୍କା 1000 1500 ଥିଲା ସେ ପର୍ସରେ, ଏମିତି ଅଳ୍ପ ଥିଲା, ଟଙ୍କା ବେଶୀ ନାହିଁ।
ୟା ବାବଦରେ ଲିଖିତ ଅଭିଯୋଗ କରିଥିଲେ?
କରାହେଇଛି।
ଥାନା ଅଧିକାରୀ ଅଭୟ ଦର୍ଶନ ବାଗେ ସେମାନଙ୍କୁ ପଚରା ଉଚରା କରିବା ସହ ଯାଞ୍ଚ କରିଥିଲେ। ମହିଳାଙ୍କ ପାଖରୁ କିଛି ପାଇନଥିବା ବେଳେ ଚତୁର ମହିଳା ଦୁଇ ଜଣ ଯାକ 2 ମାସର ଶିଶୁପୁତ୍ରର ଛାତିରେ ଚୋରି କରିଥିବା ଗହଣାକୁ ବାନ୍ଧି ଦେଇ ସ୍ୱେଟର ପିନ୍ଧାଇ ଦେଇଥିଲେ। ପୋଲିସ ଉପସ୍ଥିତ ବୁଦ୍ଧି ଲଗାଇ ଶିଶୁଟିକୁ ଯାଞ୍ଚ କରିବାରୁ ଚୋରି ହୋଇଥିବା ସମସ୍ତ ଗହଣାକୁ ପାଇଥିଲେ। ପୋଲିସ ଏହାକୁ ନେଇ ଏକ ଚୋରି ମାମଲା କେସ୍ ନମ୍ବର 274 ରୁଜୁ କରି ବାଞ୍ଜରା ଦୁଇ ମହିଳା, ନାବାଳିକା ଏବଂ 2 ମାସର ଶିଶୁପୁତ୍ରକୁ କୋର୍ଟ ଚାଲାଣ କରିବା ସହ ଘଟଣାର ତଦନ୍ତ କରିଛି। ଥାନା ଅଧିକାରୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ରତ୍ନାବତୀଙ୍କ ଚୋରି ହୋଇଥିବା 2 ଲକ୍ଷ ଟଙ୍କାର ଗହଣା ସାମଗ୍ରୀ ଉଦ୍ଧାର ହୋଇଥିଲା। ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।